ସେ ପୁରୁଣା କଥା, କେଉଁ କେଉଁମାନେ କ୍ରସର ଏ ଯେଉଁ ଖଣି ନେଇଛନ୍ତି, ବାଲି ନେଇଛନ୍ତି, ପଥର ଖଣି ନେଇଛନ୍ତି, କେଉଁ ବ୍ଲକ ୱାଇଜ୍ ତାର ଲିଷ୍ଟ ଦେବା ପାଇଁ, କିଏ ନେଇଛନ୍ତି। କାରଣ କିଏ ନେଲେ ଆମେ ଜାଣିଦେବୁ ଏମାନେ କେଉଁ ଦଳର ଲୋକମାନେ ସବୁ। ଆଉ ତାପରେ ସେମାନେ କେତେ ଲିଙ୍କ କାହାକୁ ଦେଇଛନ୍ତି, ସେଇ ପ୍ଲଟ୍ରେ କାମ କରୁଛନ୍ତି ନା ଅନ୍ୟ ପାହାଡ଼ କେଉଁଠି କରିବା କଥା କେଉଁଠି କରୁଛନ୍ତି, କେତେ ଗଭୀର କରିବା କଥା କରୁନୁ ତାଠୁ କେତେ ଅଧିକା କରିଛନ୍ତି, ଏବଂ ଜିଲ୍ଲାରେ ଏ ଖଣି ଖଦାନ ମାନେ ଏଇ ଯେଉଁ ମାଲ ଗୁଡ଼ା ସ୍ପଲ ଚିପ୍ସ ଏଗୁଡ଼ା ଆମ ଜିଲ୍ଲାରେ ରହିବା କଥା ନା ନାଇଁ ବାହାରକୁ ଯିବା କଥା। କିଛି ଲୋକ ମାନେ ଅଲଗା ପର୍ପସରେ ମାଗିକିରି ସେ ପର୍ପସ ତାଙ୍କର ଫିଲ୍ଅପ୍ ହେଲା ପରେ 10 ବର୍ଷ ହେଲା, 12 ବର୍ଷ ହେଲା, ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ସେମାନେ ବି ଖଣି ନେଉଛନ୍ତି, ତାଙ୍କର ବି ବନ୍ଦ ହେଇଯିବା କଥା। ଏମିତି ସବୁ ବହୁତ କଥା ରହିଛି। ଆଉ ବାଲି ପର୍ଟିକୁଲାର ପ୍ଲଟ୍ରେ ନକରି, ମାନୁଆଲି ନକରି ମେସିନରେ କରିବା, ଶହ ଶହ ଟ୍ରିପ୍ ଉଠିଯିବା, ସରକାର ତା ପଇସା ନ ପାଇବା, ଏବଂ ତାଙ୍କ ଦଳର ନେତାମାନେ କହିବା ଯେ ବିଜେପି ବାଲାଙ୍କ ଦ୍ୱାରା ଲଘୁ ଖଣିଜ ଲୁଟ୍ ହେବା। ଯଦି ବିଜେପି ବାଲା ଲୁଟ୍, ତାହେଲେ ଏ ନାଁଟା ଅବିକା ପ୍ରକାଶ ପାରିଲେ ଜଣାପଡ଼ିଯିବ। ଏଇଟାକୁ ଆମେ ପୁଣି ଯେତେବେଳେ ୟାଙ୍କଠୁ ପାଇବୁ, ଆମେ କିଏ କିଏ ଖଣି ପୁରା ଏଇଟା ଗୋଟେ ପ୍ରେସ୍ ମିଟ୍ କରିବୁ।